ଜୟ ଜଗନ୍ନାଥ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନଙ୍କର କନଷ୍ଟେବଳ ନିଯୁକ୍ତି ପାଇଁ ନୂଆ ନୋଟିଫିକେସନ୍ ଆସିଗଲା, ଯେଉଁଥିରେ କି ଆପଣମାନଙ୍କର ଇନ୍ ହ୍ୟାଣ୍ଡ ସାଲେରୀଟି 35,000 ଟଙ୍କା ରହିବ ଏବଂ ଲେଭେଲ୍ 3 ଅନୁସାରେ ସାଲେରୀ ରହିବ। ଏବଂ ଏ ଜବ୍ରେ ଆପଣମାନଙ୍କର କେଉଁ ଜିଲ୍ଲା ପାଇଁ କେତେ ଭେକେନ୍ସି ଆସିଛି, ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି। ତା ସହିତ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ରହିବ, ଫୁଲ୍ ଡିଟେଲ୍ସ କ'ଣ ରହିଛି, ଅନଲାଇନ୍ ଆପଣମାନେ ଆପ୍ଲାଏ କିଭଳି ଭାବରେ କରିବେ, ତା ସହିତ ଭେକେନ୍ସି କେତେ କେତେ ଆସିଛି, ସିଲେକ୍ସନ୍ ପ୍ରୋସିଜିଓର, ଡକୁମେଣ୍ଟ ସବୁ କ'ଣ କ'ଣ ଦରକାର, ସବୁ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ତେଣୁ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯାହାଫଳରେ ଏହାର ଆପ୍ଲାଏ ଡେଟ୍ କେବେ, ଆପ୍ଲାଏର ଲାଷ୍ଟ ଡେଟ୍ କେବେ, ସବୁ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଯେଉଁମାନେ ବି ନୂଆ କରି ଭାବରେ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ ଦେଖିବା ଏଇ କନଷ୍ଟେବଳ ନିଯୁକ୍ତିର ତାର ଅଫିସିଆଲ ନୋଟିଫିକେସନ୍ କ'ଣ ରହୁଛି ଏବଂ ଏଥିରେ ଆପଣମାନେ ଆପ୍ଲାଏ କରିବେ କିପରି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ରହୁଛି ଆପଣମାନଙ୍କର ଅଫିସିଆଲ ନୋଟିଫିକେସନ୍। ଏ ନୋଟିଫିକେସନ୍ରେ ଆପଣମାନଙ୍କର ସମସ୍ତ ଡିଟେଲ୍ସ ରହିଛି। ମୁଁ ଆପଣମାନଙ୍କୁ ଏଇ ଅଫିସିଆଲ ନୋଟିଫିକେସନ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି, ଯାହାଫଳରେ ସବୁ ଡିଟେଲ୍ସ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ଏଇଟା ରହୁଛି ଆପଣମାନଙ୍କର ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଆପଣମାନଙ୍କର rectcrpf.gov.in, ଏଇ ଅଫିସିଆଲ ୱେବସାଇଟ୍ରେ ଆପଣମାନଙ୍କର ମେନସନ୍ ରହିଛି। ତ ଏଇଠୁ ବି ମଧ୍ୟ ଆପଣମାନେ ନୋଟିଫିକେସନ୍କୁ ଡାଉନଲୋଡ଼ କରିପାରିବେ। ଏଥିରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଆପ୍ଲାଏ ରହିବ, ଅନଲାଇନ୍ ମୋଡ଼ରେ ଆପଣମାନଙ୍କର ଆପ୍ଲାଏ ରହିବ। ଏଥିରେ ଆପଣମାନଙ୍କର ଡିଟେଲ୍ସ ମଧ୍ୟ ରହିଛି। ତା ସହିତ ଯେଉଁ ସ୍ୟାଲେରୀ ରହିବ, ଏ ଜବ୍ରେ ଯେଉଁ ଆପଣମାନଙ୍କର ସ୍ୟାଲେରୀ ରହିବ, ପେ ଲେଭେଲ୍ 3 ଅନୁସାରେ 21,700ରୁ ଆରମ୍ଭ କରିକି 69,100 ଟଙ୍କା ପର୍ଯ୍ୟନ୍ତ ରହିବ, ଯେଉଁଥିରେ କି ଆପଣମାନଙ୍କର ଇନ୍ ହ୍ୟାଣ୍ଡ ସ୍ୟାଲେରୀ 32ରୁ 35 ହଜାର ଟଙ୍କା ରହିବ। ଭେକେନ୍ସି ଦେଖନ୍ତୁ, ଟୋଟାଲ୍ ଆପଣମାନଙ୍କର 9175ଟି ପୋଷ୍ଟର ଭେକେନ୍ସି ଆପଣମାନଙ୍କ ପାଇଁ ଆସିଯାଇଛି, ଯେଉଁଥିରେ କି ମେଲ୍ମାନଙ୍କ ପାଇଁ 9096ଟି, ଫିମେଲ୍ମାନଙ୍କ ପାଇଁ 79ଟି ପୋଷ୍ଟର ଭେକେନ୍ସି ରହିଛି। ଏଥିରେ ଦେଖନ୍ତୁ, ଆପଣମାନଙ୍କର ପୁରା ଷ୍ଟେଟ୍ ୱାଇଜ୍ ଆପଣମାନଙ୍କର ଭେକେନ୍ସି ଅଛି। ଆମର ଓଡ଼ିଶା ପାଇଁ ଦେଖନ୍ତୁ, ଓଡ଼ିଶା ପାଇଁ ସେଇଭଳି ଭାବରେ ଆପଣମାନଙ୍କର ପୁରା ଭେକେନ୍ସି ଗୁଡ଼ିକ ମେନସନ୍ ରହିଛି, ଯେଉଁଥିରେ କି 286ଟି ପୋଷ୍ଟର ଭେକେନ୍ସି ରହିଛି। ଆପଣମାନେ ଅଦର ଡିଷ୍ଟ୍ରିକ୍ଟର ବା ଅଦର ଷ୍ଟେଟ୍ର ପିଲାମାନେ ମଧ୍ୟ ଚେକ୍ କରିପାରିବେ ଯେ ଆପଣମାନଙ୍କର କେତେ କେତେ ଲେଖାଏଁ ଭେକେନ୍ସି ରହିଛି। ତା ସହିତ ଦେଖନ୍ତୁ, ଏଥିରେ ଯେଉଁ ଆପଣମାନଙ୍କର ଭେକେନ୍ସି ରହିଛି, ମେଲ୍ କ୍ୟାଟାଗୋରୀ ଏବଂ ଫିମେଲ୍ କ୍ୟାଟାଗୋରୀ ମାନଙ୍କ ପାଇଁ ଅଲଗା ଅଲଗା ରହିଛି। ଆପଣମାନେ ମଧ୍ୟ ଚେକ୍ କରିପାରିବେ। ଟୋଟାଲ୍ ଆପଣମାନଙ୍କର ଦେଖନ୍ତୁ, ମେଲ୍ କ୍ୟାଟାଗୋରୀ ମାନଙ୍କ ପାଇଁ 9096ଟି ଏବଂ ଫିମେଲ୍ କ୍ୟାଟାଗୋରୀ ମାନଙ୍କ ପାଇଁ 79ଟି ପୋଷ୍ଟ ରହିଛି। ଏଥିରେ ଦେଖନ୍ତୁ, ଆପଣମାନଙ୍କର ତଳକୁ ଆସିଲେ ଯେଉଁ ଡିସ୍କ୍ୱାଲିଫିକେସନ୍ ମେନସନ୍ ରହିଛି, କେଉଁ କ୍ଷେତ୍ରରେ ଆପଣମାନଙ୍କୁ ଡିସ୍କ୍ୱାଲିଫିକେସନ୍ କରିଦିଆଯିବ ତା ଏଥିରେ ମେନସନ୍ ରହୁଛି। ଏଜ୍ ଲିମିଟ୍ ଦେଖନ୍ତୁ, ଫର୍ କନଷ୍ଟେବଳ ଡ୍ରାଇଭର ପାଇଁ ଏଥିରେ 21ରୁ 27 ବର୍ଷର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ, ଯେଉଁମାନେ 1/1/2026 ସୁଦ୍ଧା ସେମାନଙ୍କର ମିନିମମ୍ ଏଜ୍ 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ 27 ବର୍ଷ ହେଇଥିବା ଦରକାର। ତ ଯେଉଁ ଅଦର ପୋଷ୍ଟ ଗୁଡ଼ିକ ରହିଛି, କନଷ୍ଟେବଳ ଆପଣମାନଙ୍କର motor mechanic vehicle, cobbler, carpenter, tailor, brass band, pipe band, gardener, bugler, ଏସବୁ ଯେଉଁ ରହିଛି, କୁକ୍, ପ୍ଲମ୍ବର, ମେସନ୍, ଇଲେକ୍ଟ୍ରିସିଆନ୍, ଏ ସମସ୍ତଙ୍କ ପାଇଁ 18ରୁ 23 ବର୍ଷ ରହିଛି, ଅର୍ଥାତ୍ ଯେଉଁମାନେ ବି ଜେନେରାଲ କ୍ୟାଟାଗୋରୀ ହେଇଥିବେ। ତା ସହିତ ଯେଉଁମାନେ ଅଦର କ୍ୟାଟାଗୋରୀ ବିଲଙ୍ଗସ୍ କରିବେ, ST, SC ପିଲାମାନଙ୍କ ପାଇଁ 5 ବର୍ଷ, OBC ମାନଙ୍କ ପାଇଁ 3 ବର୍ଷ, ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ 3 ବର୍ଷ, ଏଇଭଳି ଭାବରେ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଏଥିରେ ଦେଖନ୍ତୁ, ଆପଣମାନଙ୍କ ନୋଟିଫିକେସନ୍ର ତଳକୁ ଆସିଲେ ଆପଣମାନଙ୍କର 1/1/2026 ସୁଦ୍ଧା ଆପଣମାନଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ମେନସନ୍ ରହିଛି। ଯେଉଁ ଡ୍ରାଇଭର ପୋଷ୍ଟ ଆପଣମାନଙ୍କର ରହିଛି, ସେଥିରେ କ୍ୱାଲିଫିକେସନ୍ ମିନିମମ୍ ମେଟ୍ରିକୁଲେସନ୍, ଯଦି ଆପଣମାନେ ମେଟ୍ରିକ୍ ପାସ୍ କରିଥିବେ କିମ୍ବା ଇକ୍ୱିଭାଲେଣ୍ଟରେ କିଛି ଆପଣମାନଙ୍କର କ୍ୱାଲିଫିକେସନ୍ ଥିବ, ଆପ୍ଲାଏ କରିପାରିବେ। ଏବଂ ଯେଉଁ ଟେକ୍ନିକାଲ କ୍ୱାଲିଫିକେସନ୍ଟି ରହିବ, ଆପଣମାନଙ୍କର heavy transport vehicle driving licence ଆପଣମାନଙ୍କର ଥିବା ଆବଶ୍ୟକ। ସେକେଣ୍ଡ ଯେଉଁ ଆପଣମାନଙ୍କର ମୋଟର ମେକାନିକ୍ ଭେହିକେଲ୍ ରହୁଛି, ସେଥିରେ ଏଜୁକେସନାଲ କ୍ୱାଲିଫିକେସନ୍ 10th pass କିମ୍ବା 10+2 ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ଏବଂ ଯେଉଁ ଟେକ୍ନିକାଲ କ୍ୱାଲିଫିକେସନ୍ ରହୁଛି, 2 ବର୍ଷର ଆପଣମାନଙ୍କର ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ବା ITI certificate ଆପଣମାନଙ୍କର ମେକାନିକରେ ଥିବା ଆବଶ୍ୟକ। ନେକ୍ସଟ ଯେଉଁ ଆପଣମାନଙ୍କର ଫର୍ ଅଲ୍ ଅଦର ଟ୍ରେଡ୍ସମ୍ୟାନ୍ ଯେତିକି ବି ପୋଷ୍ଟ ରହିଛି, ସେମାନଙ୍କର ମେଟ୍ରିକୁଲେସନ୍ ରହୁଛି କିମ୍ବା ଇକ୍ୱିଭାଲେଣ୍ଟରେ ଆପଣମାନଙ୍କର ଅଦର କିଛି କ୍ୱାଲିଫିକେସନ୍ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁମାନେ 10th pass କରିଛନ୍ତି। ଟେକ୍ନିକାଲ କ୍ୱାଲିଫିକେସନ୍ ରହିବ ଆପଣମାନଙ୍କର must be proficient and worked in respective trade। ଏବଂ ଯେଉଁ ଆପଣମାନଙ୍କର ପାୟନିର ୱିଙ୍ଗ ମେସନ୍ ଇଲେକ୍ଟ୍ରିସିଆନ୍ ରହିଛି, ସେଥିରେ କ୍ୱାଲିଫିକେସନ୍ ମଧ୍ୟ ମେଟ୍ରିକ୍ ପାସ୍ ରହୁଛି ଏବଂ ଟେକ୍ନିକାଲ କ୍ୱାଲିଫିକେସନ୍ଟି ଗୋଟେ ବର୍ଷର ଆପଣମାନଙ୍କର ଏକ୍ସପିରିଏନ୍ସ ଟ୍ରେଡ୍ସ ଲାଇକ୍ ମେସନାରୀ ଏବଂ ଇଲେକ୍ଟ୍ରିସିଆନରେ ଆପଣମାନଙ୍କର ଥିବା ଆବଶ୍ୟକ। How to apply, କିଭଳି ଭାବରେ ଆପ୍ଲାଏ କରିବେ, ତାର ପୁରା ଫୁଲ୍ ପ୍ରୋସେସ୍ ରହିଛି। ଅନଲାଇନ୍ ଆପ୍ଲାଏ ଆପଣମାନଙ୍କର ରହିବ, ଯେଉଁଟାକି 20 ଏପ୍ରିଲରୁ ଆପଣମାନଙ୍କର ଆରମ୍ଭ ହୋଇଯିବ ଏବଂ 19 ମେ ପର୍ଯ୍ୟନ୍ତ ଆପଣମାନଙ୍କର ଆପ୍ଲାଏ ଚାଲିବ, ଯେଉଁଟାକି ଗୋଟେ ମାସର ସମୟ ରହିଛି। ଆପ୍ଲିକେସନ୍ ଫି ଦେଖନ୍ତୁ, 100 ଟଙ୍କା ଲେଖାଏଁ ରହିବ, ପ୍ରତିଟି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିବ।
ଯେଉଁମାନେ ବି for male candidate general, EWS, OBC ମାନେ ଅଛନ୍ତି। କିନ୍ତୁ ST, SC, female ଏମାନଙ୍କ ପାଇଁ ଫ୍ରି ରହିବ। ସେମାନଙ୍କୁ ଗୋଟେ ଟଙ୍କା ବି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଏବଂ centre of PET, PST, trade test, DV, DME, RME, ଯେଉଁ ଆପଣମାନଙ୍କର physical efficiency test, physical standard test, trade test ରହିବ, ସେମାନଙ୍କର ଓଡ଼ିଶା ପାଇଁ ଦେଖନ୍ତୁ, ଗ୍ରୁପ୍ ସେଣ୍ଟର ଆପଣମାନଙ୍କର CRPF ଭୁବନେଶ୍ୱରରେ ହିଁ ଆପଣମାନଙ୍କର ରହିବ। ଏ ଯେଉଁ ସବୁ ଆପଣମାନଙ୍କର ଟେଷ୍ଟ ରହିବ। ତ ନେକ୍ସଟ ଯେଉଁ ଆପଣମାନଙ୍କର ସେଣ୍ଟର ବା city of computer based test ଯେଉଁ ରହିବ, ସେଟା will be decided as per the number of candidates qualified in the PET, PST। ତେଣୁ ଯେତିକି ନମ୍ବର ବି ପିଲାମାନେ କ୍ୱାଲିଫାଇ କରିବେ, ଯେଉଁମାନେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ବା ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟରେ, ସେମାନଙ୍କର ସଂଖ୍ୟାକୁ ନେଇକି କମ୍ପ୍ୟୁଟର ବେସ୍ଡ କେଉଁଠି ହେବ, ସେଟା ସେମାନଙ୍କର ଜଣାଇ ଦିଆଯିବ। ଏବଂ ଯେଉଁ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ପାଇଁ ଦେଖନ୍ତୁ, ଯେଉଁମାନେ ବି ଫର୍ ଟେକ୍ନିସିଆନ୍, ଟେକ୍ନିକାଲ ଟ୍ରେଡ୍ସମ୍ୟାନ୍ ମାନଙ୍କ ପାଇଁ 5 କିଲୋମିଟର ମେନ୍ ମାନଙ୍କ ପାଇଁ ରହିବ 24 ମିନିଟ୍, 1.6 kilometre race ରହିବ 8.30 ମିନିଟ୍ରେ। ସେଇଭଳି ଭାବରେ ସିଟି କୁକ୍, ୱାଟର, ଏଗୁଡ଼ା ସବୁ ଯେଉଁ ଅଛି ଆପଣମାନଙ୍କର ଟେକ୍ନିକାଲ ବା ଟ୍ରେଡ୍ସମ୍ୟାନ୍ ଗୁଡ଼ିକ, 1.6 କିଲୋମିଟର ରହିବ 10 ମିନିଟ୍ରେ, 1.6 କିଲୋମିଟର ରହିବ 12 ମିନିଟ୍ରେ। ତା ସହିତ ସିଟି ମେସନ୍ ବା ସିଟି ବା ଇଲେକ୍ଟ୍ରିସିଆନ୍ ପୋଷ୍ଟ ପାଇଁ 1.6 kilometre 9 ମିନିଟ୍ରେ ରହିବ। ନେକ୍ସଟ ରହିବ ଆପଣମାନଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ। ଏଥିରେ ହାଇଟ୍ ଦେଖନ୍ତୁ, ମେଲ୍ମାନଙ୍କ ପାଇଁ 170 ସେଣ୍ଟିମିଟର ରହିବ ଏବଂ ଫିମେଲ୍ମାନଙ୍କ ପାଇଁ 157 ସେଣ୍ଟିମିଟର ରହିବ। ଏବଂ all candidate belong to schedule tribe, ଯେଉଁମାନଙ୍କର ST ଅଛନ୍ତି, ସେମାନଙ୍କ ପାଇଁ ମେଲ୍ମାନଙ୍କ ପାଇଁ 162.5, ଫିମେଲ୍ମାନଙ୍କ ପାଇଁ 150 ରହିବ। ଏବଂ ଯେଉଁ ଆପଣମାନଙ୍କର ଅଲ୍ ସିଡ୍ୟୁଲ୍ ଟ୍ରାଇବ୍ କ୍ୟାଣ୍ଡିଡେଟ୍ସ ବା ଆପଣମାନଙ୍କର ନର୍ଥ ଇଷ୍ଟରେ ଯେଉଁମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଡିଟେଲ୍ସ ରହିଛି, ରିଲାକ୍ସେସନ୍ ମଧ୍ୟ ଆପଣମାନଙ୍କର ରହିଛି। ଏଥିରେ ଦେଖନ୍ତୁ, ଚେଷ୍ଟ କେତେ ରହିବ। ଅନଏକ୍ସପେଣ୍ଡେଡ଼ରେ ଆପଣମାନଙ୍କର 80 ସେଣ୍ଟିମିଟର ରହିବ ମେଲମାନଙ୍କ ପାଇଁ ଏବଂ ମିନିମମ୍ ଏକ୍ସପେନ୍ସନ୍ରେ 5 ସେଣ୍ଟିମିଟର ରହିବ। କିନ୍ତୁ ଯେଉଁମାନେ ST category, 76 centimetre ରହିବ ଅନଏକ୍ସପେଣ୍ଡେଡ଼ରେ, ଏକ୍ସପେଣ୍ଡେଡ଼ରେ ସେମାନଙ୍କର 81 ସେଣ୍ଟିମିଟର, ଅର୍ଥାତ୍ ଆପଣମାନଙ୍କର 5 ସେଣ୍ଟିମିଟର ଅଧିକ ରହିବ। ଏବଂ କ୍ୟାଣ୍ଡିଡେଟ୍ସ ଫଲିଂ କ୍ୟାଟାଗୋରୀ ଆପଣମାନଙ୍କର ଯେଉଁ ଅଦର ଷ୍ଟେଟ୍ ମାନଙ୍କ ପାଇଁ 78 ରହିବ, ରିଲାକ୍ସେସନ୍ ଆପଣମାନଙ୍କ ପାଇଁ 5 ରହିବ, ଏକ୍ସପେନ୍ସନ୍ରେ 5 ରହିବ। ତା ସହିତ ଆପଣମାନଙ୍କର ଚେଷ୍ଟ ଏବଂ ଯେଉଁ ଆପଣମାନଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟ ରହିବ, ପ୍ରଥମେ ଆପଣମାନଙ୍କର PET ରହିବ, ସେକେଣ୍ଡରେ ଆପଣମାନଙ୍କର PST ରହିବ। ଯେଉଁମାନେ କ୍ୱାଲିଫାଇ କରିଯିବେ, ସେମାନଙ୍କୁ କମ୍ପ୍ୟୁଟର ବେସ୍ ଟେଷ୍ଟ ପାଇଁ ଡକାଯିବ, ଯେଉଁଥିରେ କି ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ ରହିବ 25ଟି କ୍ୱେଶ୍ଚେନ୍, ଜେନେରାଲ ନଲେଜ ରହିବ 25 ମାର୍କର, ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ ରହିବ 25 ମାର୍କର, ଇଂଲିଶ ବା ହିନ୍ଦୀ ରହିବ 25 ମାର୍କର। ଟୋଟାଲ ଆପଣମାନଙ୍କର 2 ଘଣ୍ଟାର ସମୟ ରହିବ। ଏବଂ ଯେଉଁ ନେଗେଟିଭ୍ ମାର୍କିଂଟି ରହିବ, ସେଇଟା 0.25 ଲେଖାଏଁ ଆପଣମାନଙ୍କର ପ୍ରତିଟି କ୍ୱେଶ୍ଚେନ୍ରେ ନେଗେଟିଭ୍ ମାର୍କିଂ ରହିବ। ତଳକୁ ଆସିଲେ ସିଲାବସ୍ ରହିଛି, ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ, ଆପଣମାନଙ୍କର ଜେନେରାଲ ଆୱାରନେସ୍, ଇଂଲିଶ, ହିନ୍ଦୀ, ଏସବୁରେ ଆପଣମାନେ ଚେକ୍ ମଧ୍ୟ କରିପାରିବେ। ତା ସହିତ ଏଥିରେ ଅଦର ଡିଟେଲ୍ସ ରହିଛି। ଡକୁମେଣ୍ଟ ଭେରିଫିକେସନରେ ଡକୁମେଣ୍ଟ ସବୁ କ'ଣ କ'ଣ ଦରକାର ଦେଖନ୍ତୁ, ଆପଣମାନଙ୍କର caste certificate, matric secondary examination certificate, ତା ସହିତ ଆପଣମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ ଆପଣମାନଙ୍କ ଯେଉଁ ସାର୍ଟିଫିକେଟ୍, ଯେଉଁମାନଙ୍କର ବି ଏକ୍ସ ସର୍ଭିସମ୍ୟାନ୍, ସେମାନଙ୍କର ଅଣ୍ଡରଟେକିଂ ସାର୍ଟିଫିକେଟ୍, ଏସବୁ ଆପଣମାନଙ୍କର ଆବଶ୍ୟକ। ତା ସହିତ ଯେଉଁମାନେ ଡ୍ରାଇଭର ପୋଷ୍ଟରେ ଡ୍ରାଇଭିଂ ଲାଇସେନ୍ସ ସେମାନଙ୍କର ଆବଶ୍ୟକ, ITI certificate ଏବଂ ଏଇ ସାର୍ଟିଫିକେଟ୍ ଗୁଡ଼ିକୁ ଆପଣମାନଙ୍କୁ ଆପ୍ଲାଏ କରିବା ସମୟ ରେଡ଼ି ରଖିବାକୁ ପଡ଼ିବ। ଲାଷ୍ଟରେ ଆପଣମାନଙ୍କର DME ରହିବ, ଅର୍ଥାତ୍ ଡିଟେଲ୍ ମେଡ଼ିକାଲ ଏକ୍ଜାମିନେସନ୍ ରହିବ। ତାପରେ ଆପଣମାନଙ୍କର ସିଲେକ୍ସନ୍ ରହିବ। ଆଇ ଟେଷ୍ଟରେ ବି ରହିଛି, ଆପଣମାନେ ଚେକ୍ କରିପାରିବେ ଯେ I test ଆପଣମାନଙ୍କର କ'ଣ କ'ଣ ରହିବ। ଏବଂ ତଳକୁ ଆସିଲେ ଆପଣମାନଙ୍କର ଯେଉଁ କ୍ୟାଟାଗୋରୀ ୱାଇଜ୍ ଯେଉଁ CBT exam ରହିବ, ସେଥିରେ ଆପଣମାନଙ୍କ ରିଲାକ୍ସେସନ୍ କେତେ ଲେଖା ରହିବ, କେତେ ପରସେଣ୍ଟ ମାର୍କରେ ଆପଣମାନଙ୍କର ସିଲେକ୍ସନ୍ ରହିବ, ତାହା ଏଥିରେ ମେନସନ୍ ରହିଛି। ତ ଭଲ ଭାବରେ ଆପଣମାନେ ଚେକ୍ କରିବେ। ଏବଂ ଅନଲାଇନ୍ ଆପ୍ଲାଏ ଯେଉଁ ଆପଣମାନଙ୍କର ଆରମ୍ଭ ହୋଇଯିବ, ଅଫିସିଆଲ ୱେବସାଇଟ୍କୁ ଯାଇକି ଡାଇରେକ୍ଟ ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣମାନଙ୍କର 20 ଏପ୍ରିଲରୁ ଆରମ୍ଭ ହୋଇଯାଉଛି, 19 ମେ ପର୍ଯ୍ୟନ୍ତ ଆପଣମାନଙ୍କର ଆପ୍ଲାଏ ଚାଲିବ। ଏଥିରେ ଦେଖନ୍ତୁ, ଆପଣମାନଙ୍କର vacancy for the post constable technical tradesman, ଆପଣମାନଙ୍କର ପ୍ରତିଟି ଷ୍ଟେଟ୍ ପାଇଁ ଆପଣମାନଙ୍କର ଭେକେନ୍ସି ଏଥିରେ ମେନସନ୍ ରହିଛି। ଆପଣମାନେ ମଧ୍ୟ ପ୍ରତିଟି ପୋଷ୍ଟକୁ ଚେକ୍ କରିପାରିବେ। ତେଣୁ ଯେଉଁମାନେ ବି ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯେଉଁମାନଙ୍କର କ୍ୱାଲିଫିକେସନ୍ ଅଛି, ସେମାନେ 20 ପାଖରୁ ଆପଣମାନେ ଆପ୍ଲାଏ କରିପାରିବେ। 20 ଏପ୍ରିଲ ପାଖରୁ ଯେତେବେଳେ ବି ଆପ୍ଲାଏ ଆରମ୍ଭ ହେବ, ମୁଁ ଆପଣମାନଙ୍କ ପାଇଁ ଇନଫର୍ମ କରିଦେବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗ